ପିଲାଙ୍କୁ ବିଗାଡୁଛି ସୋସିଆଲ ମିଡିଆ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ ବଢୁଛି ଲୋକଙ୍କ ରାଗ। ତେଣୁ ଆମେରିକାରେ ମେଟାର ବଢ଼ିଲା ଟେନସନ। ଆମେରିକାରେ ସୋସିଆଲ ମିଡିଆ ଫେସବୁକ୍ ଓ ଇନଷ୍ଟା ଉପରେ କଟକଣା ଚାହୁଁଛନ୍ତି 66% ଲୋକ। ବିଶ୍ୱର କୋଟି କୋଟି ଲୋକ ଏହି ପ୍ଲାଟଫର୍ମ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଆମେରିକାରେ ଏହି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଜନସାଧାରଣଙ୍କ କ୍ରୋଧ ଆକ୍ରୋଶ ଦେଖିବାକୁ ମିଳିଛି। ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥାର ସର୍ଭେରେ 61% ଆମେରିକୀୟ କହିଛନ୍ତି ଯେ ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଉପରେ କଠୋର ତଦାରଖ କରିବା ଉଚିତ। ଏହା ବ୍ୟତୀତ 66% ଆମେରିକୀୟ ଚାହୁଁଛନ୍ତି ଯେ ଏହି କମ୍ପାନୀଗୁଡ଼ିକ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ବୟସ ଯାଞ୍ଚ ବାଧ୍ୟତାମୂଳକ କରନ୍ତୁ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଆମେରିକାରେ ସାଧାରଣ ଲୋକଙ୍କ ମନୋଭାବ ବଦଳିଲା? 4500 ଆମେରିକୀୟ ଉପରେ ଲଗାଯାଇଥିବା ସର୍ଭେରୁ ଜଣାପଡ଼ିଛି, 61% ଉତ୍ତରଦାତା ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକ ଉପରେ କଠୋର ତଦାରଖ ଚାହିଁଛନ୍ତି। ଏପରିକି ଆମେରିକାର 71% ଡେମୋକ୍ରାଟ ଏବଂ 62% ରିପବ୍ଲିକାନ ଏହି ତଦାରଖକୁ ସମର୍ଥନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ହୋଇଛି ପିଲାଙ୍କ ଭବିଷ୍ୟତକୁ ନେଇ। 66% ଲୋକ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀଙ୍କ ବୟସ ଯାଞ୍ଚ କରିବା ବାଧ୍ୟତାମୂଳକ ଆଇନକୁ ସମର୍ଥନ କରିଛନ୍ତି। ଏହାର ଅର୍ଥ ହେଉଛି, ସୋସିଆଲ ମିଡିଆର ଖରାପ ପ୍ରଭାବରୁ ପିଲାଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗ ଆମେରିକାରେ ଉଭୟ ଶାସକ ଓ ବିରୋଧୀଙ୍କୁ ଏକତ୍ର କରିଛି। 85% ଆମେରିକୀୟ ବିଶ୍ୱାସ କରନ୍ତି ଯେ ସୋସିଆଲ ମିଡିଆ ପିଲାମାନଙ୍କ ପାଇଁ ନିଶା ଭଳି। ଏହାର ମାତ୍ରାଧିକ ବ୍ୟବହାର ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ ହୋଇପାରେ। ଅନ୍ୟପକ୍ଷରେ ସୋସିଆଲ ମିଡିଆକୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ରହିଛି। 70% କହିଛନ୍ତି ଯେ ସେମାନେ ଏହି ପ୍ଲାଟଫର୍ମଗୁଡ଼ିକରେ ସମୟ ବିତାଇବାକୁ ପସନ୍ଦ କରନ୍ତି। 52% ସ୍ୱୀକାର କରିଛନ୍ତି ଯେ ସେମାନେ ସୋସିଆଲ ମିଡିଆରେ ଅତ୍ୟଧିକ ସମୟ ବିତାଉଛନ୍ତି। ତେବେ ପିଲାଙ୍କ କଥା ବିଚାରକୁ ନେଲେ କମ୍ପାନୀ ତାର ନିୟମାବଳୀ ଉପରେ କଠୋର ହେବା ଜରୁରୀ। ସେପଟେ ମେଟା ବିରୁଦ୍ଧରେ ଆଇନଗତ ଚାପ ଦିନକୁ ଦିନ ବଢୁଛି। ନ୍ୟୁ ମେକ୍ସିକୋର ଏକ କୋର୍ଟ ମେଟାକୁ 567 ନିୟୁତ ଡଲାର ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛି। ନ୍ୟୁ ମେକ୍ସିକୋ କୋର୍ଟର ବିଚାରପତି ବ୍ରାଏନ୍ ବିଟ୍ସଚିଡ୍ ମେଟାର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଡିଜାଇନ୍ ଏବଂ ପିଲାଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। କୋର୍ଟ ମେଟାକୁ ଅନେକ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ବୟସ ଯାଞ୍ଚ, ନାବାଳକଙ୍କ ପାଇଁ ନିର୍ଦ୍ଦିଷ୍ଟ ବ୍ୟବହାର ସୀମା, ରାତି ଏବଂ ସ୍କୁଲ ସମୟରେ ବିଜ୍ଞପ୍ତିଗୁଡ଼ିକ ଉପରେ କଟକଣା ସହିତ କିଛି କ୍ଷେତ୍ରରେ ପିତାମାତାଙ୍କ ଅନୁମତି ଭଳି ପ୍ରସଙ୍ଗ ଉପରେ ନଜର ଦେବାକୁ ନିର୍ଦ୍ଦେଶରେ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କୋର୍ଟ ମେଟାର ପ୍ଲାଟଫର୍ମଗୁଡ଼ିକୁ କେବଳ ବ୍ୟକ୍ତିଗତ ଭାବରେ ପିଲାମାନଙ୍କ ପାଇଁ କ୍ଷତିକାରକ ନୁହେଁ, ବରଂ ସମାଜକୁ ପ୍ରଭାବିତ କରୁଥିବା ଏକ ସମସ୍ୟା ଭାବରେ ଦେଖିଥିଲେ। ବାରମ୍ବାର ବିରୋଧ ବଢ଼ିବା ପରେ ଆଗାମୀ ଦିନରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏହାର ପ୍ଲାଟଫର୍ମଗୁଡ଼ିକରେ ବୟସ ଯାଞ୍ଚ ଏବଂ ଶିଶୁ ସୁରକ୍ଷା ନିୟମକୁ ଅଧିକ କଠୋର କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।